ପିଲାମାନେ, ବୋର୍ଡ ଉପରେ ମୁଁ କିଛି ଛୋଟ ଛୋଟ ସେଣ୍ଟେନ୍ସ ନେଇଛି, ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ମୁଁ ନେଇଛି "I got it." Second ସେଣ୍ଟେନ୍ସରେ "I got you." Third ସେଣ୍ଟେନ୍ସରେ "I will get." ଦେଖନ୍ତୁ, ଏଇ ତିନିଟା ଯାକ ସେଣ୍ଟେନ୍ସରେ ସବୁଥିରେ ଆପଣଙ୍କୁ ଗଟ୍ ୱାର୍ଡ ମାନେ ଗେଟ୍ ୱାର୍ଡ ଦେଖିବାକୁ ମିଳିବ। ବଟ୍ ତିନିଟା ଯାକ ସେଣ୍ଟେନ୍ସର ଅର୍ଥ ଅଲଗା। ଆକୁ ଆମେ ଭିନ୍ନ ଭିନ୍ନ କେସ୍ରେ ୟୁଜ୍ କରିଥାଉ। ସେମିତି ଯଦି ଆପଣ ଦେଖିବେ I make, I ମେକ୍ର ଗୋଟିଏ ଅର୍ଥ ନଥାଏ। ଆପଣ ଭାବୁଥିବେ ମେକ୍ର ଅର୍ଥ ମ୍ୟାଡ଼ାମ୍ ତିଆରି କରିବା ହେଇଥାଏ, ତିଆରି କରିବା ସେନ୍ସରେ। ବଟ୍ I ମେକ୍କୁ ମଧ୍ୟ ଆମେ ଡିଫରେଣ୍ଟ ସେନ୍ସରେ ୟୁଜ୍ କରିପାରିବା, ତାର ଅର୍ଥ କାଢ଼ିପାରିବା ଯେଉଁଟା ଇଂରାଜୀରେ ୟୁଜ୍ କରାଯାଉଛି। ସେମିତି I door ମଧ୍ୟ ଭିନ୍ନ ଭିନ୍ନ ୟୁଜ୍ ଅଛି, ଭିନ୍ନ ଭିନ୍ନ ମିନିଂ ଅଛି। ତାକୁ ଆଜି ଆମର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ନେବା ଆଉ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି "I got it." I got ଇଟ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? I got ଇଟ୍ର ଅର୍ଥ ହେଇଥାଏ ମୁଁ ବୁଝିଗଲି। ଓକେ, ମୁଁ ବୁଝିଗଲି। କୌଣସି ଜିନିଷ ଆପଣ ବୁଝିଗଲେ ତ ଆପଣ କହିବେ "I got it." Okay, I got it. ଏମିତିରେ ଦେଖିବାକୁ ଗଲେ ଗେଟ୍ର ବହୁତ ସାରା ମିନିଂ ଥାଏ, ବଟ୍ ଗେଟ୍ର ଗୋଟିଏ ମିନିଂ ହେଉଛି ବୁଝିବା। ବୁଝିବା ସେନ୍ସରେ, ଅଣ୍ଡରଷ୍ଟାଣ୍ଡ ସେନ୍ସରେ ଆପଣ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଯୋଉଠି ଆପଣ ଅଣ୍ଡରଷ୍ଟାଣ୍ଡ ୱାର୍ଡ ୟୁଜ୍ କରୁଛନ୍ତି ନା, ସେଇଠି ଆପଣ ଗେଟ୍ ଭର୍ବକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଯୋଉ ଗଟ୍ ୟୁଜ୍ ହେଇଛି, ସେ ହେଉଛି ଗେଟ୍ ଭର୍ବର second form, get, got, got, ଯାହାର ଅର୍ଥ ହେଇଥାଏ, ଗୋଟେ ମିନିଂ ହେଇଥାଏ ଅଣ୍ଡରଷ୍ଟାଣ୍ଡ। ଓକେ, ବୁଝିଗଲି, I understand. ସେମିତି ଯଦି ଆପଣ ସେଣ୍ଟେନ୍ସ କହିବେ ମୁଁ ବୁଝିପାରୁନାହିଁ। ଦେଖନ୍ତୁ, ମୁଁ ବୁଝିପାରୁନାହିଁ। ସପୋଜ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଲି, ଆପଣ କହିଲେ ମୁଁ ବୁଝିପାରୁନାହିଁ, ତ ସେଣ୍ଟେନ୍ସ ହେଇଯିବ I କାଣ୍ଟ ଅଣ୍ଡରଷ୍ଟାଣ୍ଡ। ମୁଁ ବୁଝିପାରୁନାହିଁ, I କାଣ୍ଟ ଅଣ୍ଡରଷ୍ଟାଣ୍ଡ। କିମ୍ବା ଆପଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିଗଲି, I got it. ମୁଁ ବୁଝିପାରୁନାହିଁ, I କାଣ୍ଟ ଅଣ୍ଡରଷ୍ଟାଣ୍ଡ। ମୁଁ ବୁଝିପାରେ ନା ବା ମୁଁ ବୁଝେ ନାହିଁ, I don't understand. ସେମିତି ଆପଣ ଆଉ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ତୁମେ ବୁଝିଗଲ କି? ତୁମେ ବୁଝିଗଲ କି ବା ତୁମକୁ ବୁଝା ପଡ଼ିଗଲା କି? ବୁଝିପାରୁଛନ୍ତି? ତୁମେ ବୁଝିଗଲ କି? ଦେଖନ୍ତୁ, ଇଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା। ତ ଆପଣ କହିବେ Did you get it? Did you get it? ବୁଝିପାରୁଛନ୍ତି? ତୁମେ ବୁଝିଗଲ କି? Did you get it? ବୁଝିପାରିଲେ ତ? ଏମିତି I got ଇଟ୍ର ଅର୍ଥ ହେଲା ମୁଁ ବୁଝିଗଲି, ମାନେ ବୁଝିବା ସେନ୍ସରେ ଆପଣମାନେ ୟୁଜ୍ କରିଥାନ୍ତି। ଆପଣ ଚାହିଁଲେ ସବଜେକ୍ଟ ଚେଞ୍ଜ କରିପାରିବେ, ଟେନ୍ସ ମଧ୍ୟ ଚେଞ୍ଜ କରିପାରିବେ, ଯୋଉଟା ଗେଟ୍ ଭର୍ବର ଫର୍ମ ତା ଆକର୍ଡିଂ ପୁଟ୍ କରିପାରିବେ। ବୁଝିପାରିଲେ? ତୁମେ ବୁଝିଗଲ କି? Did you get it? ଯେମିତି ଏଠି ଟେନ୍ସ ଚେଞ୍ଜ ହେଇଗଲା ଆଉ ସେଣ୍ଟେନ୍ସର ପ୍ରକାର ମଧ୍ୟ ଚେଞ୍ଜ ହେଇଗଲା, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଗଲା। ବୁଝିପାରିଲେ? ସୋ ଦେଖନ୍ତୁ, next sentence, I got you. ଏଠି ଆପଣଙ୍କର କ'ଣ ଅର୍ଥ ଆସିବ? ଆପଣ ଭାବୁଥିବେ I got your ଅର୍ଥ ହେଲା ମ୍ୟାଡ଼ାମ୍ ମୁଁ ତୁମକୁ ବୁଝିଗଲି। ହଁ, ଠିକ୍ ଅଛି, ମୁଁ ତୁମକୁ ବୁଝିଗଲି। ହଁ, ଏଇଟା ମଧ୍ୟ ମିନିଂ ଦେଇପାରିବ, ମୁଁ ତୁମକୁ ବୁଝିଗଲି। ଆପଣ ଯାହା କହିଲେ ମୁଁ ବୁଝିପାରିଲି। ଓକେ, ମୁଁ ତୁମକୁ ବୁଝିଗଲି, I got you. But ଏହାର ଆଉ ଗୋଟେ ମିନିଂ ମଧ୍ୟ ଥାଏ ପିଲାମାନେ। କ'ଣ ସେ ମିନିଂ? ସପୋଜ ଆପଣ କହୁଛନ୍ତି କି ମୋତେ ସାମାନ ଆଣିବାର ଅଛି, ତ ମୁଁ ଆପଣଙ୍କୁ ସାହାଯ୍ୟ ଅଫର୍ କରୁଛି, ଆଣ ମୁଁ ଆଣିଦେଉଛି। ବୁଝିପାରୁଛନ୍ତି? ଆଣ ମୁଁ କରିଦେଉଛି। ଯେତେବେଳେ ଆପଣ କାହାକୁ କହିବାକୁ ଚାହୁଁଛନ୍ତି ଆଣ ବା ଆଣନ୍ତୁ ମୁଁ କରିଦେଉଛି, ବୁଝିପାରୁଛନ୍ତି? ଆଣନ୍ତୁ ମୁଁ କରିଦେଉଛି ବା ମୋତେ କରିବାକୁ ଦିଅନ୍ତୁ, କରିଦେଉଛି, ତ ସେଇ ସେନ୍ସରେ ମଧ୍ୟ ଆପଣ କହିପାରିବେ I got you. I got you. ଆଣନ୍ତୁ ମୁଁ କରିଦେଉଛି, ଆଣନ୍ତୁ ମୁଁ ଆଣିଦେଉଛି। ତ ଆପଣ ସେୟା କହିପାରିବେ I got you. Okay, ଆପଣଙ୍କୁ ମଧ୍ୟ ଶୁଣିବା ପାଇଁ ଟିକେ ଅକୱାର୍ଡ ଫିଲ୍ ଲାଗୁଥିବ, ବଟ୍ ଏଇଟା ହିଁ ସ୍ପୋକନ୍ ଇଂଲିଶରେ ୟୁଜ୍ ହୁଏ। I got you, ଆଣନ୍ତୁ ମୁଁ କରିଦେଉଛି। ଆପଣ କହୁଛନ୍ତି ଆଚ୍ଛା, ମୋତେ କିଛି ବି କାମ କରିବାର ଅଛି, ତ ଆପଣଙ୍କୁ ମୁଁ ସାହାଯ୍ୟ ଅଫର୍ କଲି। ବୁଝିପାରୁଛନ୍ତି? ଏଠି ଆପଣ କେଉଁଠି ସାହାଯ୍ୟ ଅଫର୍ କେସ୍ରେ, ବୁଝିପାରୁଛନ୍ତି? ଆପଣ କାହାକୁ ସାହାଯ୍ୟ ଅଫର୍ କରୁଛନ୍ତି, ତ ଆପଣ କହୁଛନ୍ତି କି ଆଣନ୍ତୁ ମୁଁ କରିଦେଉଛି, ତ ଆପଣ ସେଠି କହିବେ I got you. I got you. ତ ନୂଆ କିଛି ଶିଖିବାକୁ ମିଳିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଯେଉଁ ସେଣ୍ଟେନ୍ସ ରହିଛି, ଗେଟ୍ ଭର୍ବ ୟୁଜ୍ ହେଉଛି, ତାର ଅର୍ଥ କ'ଣ ଦେଉଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି I will get. I will get ଆମେ କେତେବେଳେ ୟୁଜ୍ କରିବା? ଦେଖନ୍ତୁ, ଏଠି will use ହେଇଛି ମାନେ ଆପଣ ଜାଣିଛନ୍ତି ଏଇଟା ଫ୍ୟୁଚର, है ନା?
ଫ୍ୟୁଚରକୁ ସୂଚଉଛି, ମାନେ ଫ୍ୟୁଚର ଟାଇମକୁ ସୂଚଉଛି। ଫ୍ୟୁଚର ଟାଇମ୍ ପାଇଁ ଆପଣ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଟେନ୍ସ ଆକର୍ଡିଂ ୟାକୁ ମାନେ ଭର୍ବ ମଧ୍ୟ ବଦଳାଇକି ୟୁଜ୍ କରିପାରିବେ ଗେଟ୍ ଭର୍ବ। ଓକେ, ବଟ୍ ଏହାର ଅର୍ଥ ଯେଉଁ ଦଉଛି, ଏହାର ଅର୍ଥ କ'ଣ ଦଉଛି? କରାଇବି। ଏହାର ଅର୍ଥ କ'ଣ ଦଉଛି? କରାଇବି। ଆଚ୍ଛା, କୌଣସି ଜିନିଷ ମୁଁ କରାଇବି, ନିଜେ ନୁହଁ, ଅନ୍ୟ କାହା ଦ୍ୱାରା। ବୁଝିପାରୁଛନ୍ତି? ଅନ୍ୟ କାହା ଦ୍ୱାରା ମୁଁ କରାଇବି। ବୁଝିପାରୁଛନ୍ତି? ନିଜେ ନୁହଁ, ବଟ୍ ଯାହା ଦ୍ୱାରା ମୁଁ କରାଇବି, ଯାହା ଦ୍ୱାରା ମୁଁ କରାଇବି, ସେ ପର୍ସନଟି ଦିଆଯାଇନଥିବ। ବୁଝିପାରୁଛନ୍ତି? ସେଇ ପର୍ସନ ଆପଣଙ୍କୁ ସେଣ୍ଟେନ୍ସରେ ମେନସନ୍ କରିଦିଆଯାଇନଥିବ, ପର୍ସନ ନାଁ ମେନସନ୍ ହୋଇନଥିବ। ବୁଝିପାରୁଛନ୍ତି? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପର୍ସନ ନାଁ ମେନସନ୍ ହୋଇନଥିବ କିମ୍ବା ନନ୍ ଲିଭିଂ କଥା ଆପଣ କହୁଛନ୍ତି, ନନ୍ ଲିଭିଂ ଜିନିଷ କଥା କହୁଛନ୍ତି, ତ ସେଠି ଆପଣ ଗେଟ୍ ଭର୍ବ ୟୁଜ୍ କରିବେ। ୱିଲ୍କୁ ଯେମିତି ମୁଁ ଆପଣମାନଙ୍କୁ କହିଲି, ଫ୍ୟୁଚର ପାଇଁ ଆପଣ will use କରିବେ। ବାକି ଆପଣଙ୍କ ଟେନ୍ସ ଆକର୍ଡିଂ ଆପଣ ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା, ଆପଣମାନେ ଛାନିଆ ହୁଅନ୍ତୁନି। ମୁଁ ମୋବାଇଲ ଠିକ୍ କରାଇବି। ଆପଣ କହୁଛନ୍ତି ମୁଁ ମୋବାଇଲ ଠିକ୍ କରାଇବି, ମୁଁ ଘଡ଼ି ଠିକ୍ କରାଇବି, ମୁଁ ମୋ କାର୍ ଠିକ୍ କରାଇବି, ମୁଁ ମୋର କାରକୁ ପେଣ୍ଟ କରାଇବି କିମ୍ବା ମୋର ଘରକୁ ମୁଁ କଲର୍ କରାଇବି, ନିଜେ ନୁହଁ, ଅନ୍ୟ କାହା ଦ୍ୱାରା। ବଟ୍ କାହା ଦ୍ୱାରା କରାଇବି ସେଇଟା ମେନସନ୍ କରାହେଇଛି କି ନାହିଁ? ତ ସେଠି ଆପଣ ଗେଟ୍ ଭର୍ବ ୟୁଜ୍ କରିପାରିବେ। ଆଉ ଟେନ୍ସ ଯେହେତୁ ଫ୍ୟୁଚର ଟାଇମ୍କୁ ବୁଝଉଛି, ତ ଆପଣମାନେ ଏଠି କ'ଣ ୟୁଜ୍ କରିପାରିବେ? Will use କରିପାରିବେ। ବୁଝିପାରୁଛନ୍ତି? ସୋ ମୁଁ ମୋବାଇଲ ଠିକ୍ କରାଇବି। ଏଠି ତ ଠିକ୍ କରାଇବା କଥା କହିଲେ, ତ ଏଠି ଗେଟ୍ ଭର୍ବ ତ ୟୁଜ୍ କରିବେ, ବଟ୍ ଏଠି ଯୋଉ ଠିକ୍ କରାଇବା, ଇଏ ତ ଗୋଟେ ମେନ୍ ଭର୍ବ ନା। ତ ମେନ୍ ଭର୍ବ ଏଠି କ'ଣ ୟୁଜ୍ ହବ, ସେଇଟା ଜାଣି ରଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଏଠି ସବୁବେଳ ପାଇଁ ମେନ୍ ଭର୍ବ ଯାହା ଆସିବ, ମୁଁ ଏଇଠି ଲେଖିଦେଉଛି ପିଲାମାନେ, ମେନ୍ ଭର୍ବ ଯାହା ଆସିବ ଗେଟ୍ ଭର୍ବ ପରେ କୋଉଟାରେ ଆସିବ? ଥର୍ଡ ଫର୍ମରେ ଆସିବ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମରେ ଆସିବ। ମେନ୍ ଭର୍ବ ଯାହା ୟୁଜ୍ କରିବେ ଗେଟ୍ ଭର୍ବ ପରେ, ସେଟା କୋଉଥିରେ ଆସିବ? ସବୁବେଳେ ପାଇଁ ପାଷ୍ଟ ପାର୍ଟିସିପଲ ଫର୍ମରେ ଆସିବ। ମୁଁ ମୋବାଇଲ ଠିକ୍ କରାଇବି, ତ ମୁଁ ସେଣ୍ଟେନ୍ସ କହିବି I will, ତାପରେ ଗେଟ୍ ୟୁଜ୍ କରିବି, I will get the mobile, ତାପରେ ଅବଜେକ୍ଟ ଲେଖିବି ପିଲାମାନେ। I will get the mobile. ଠିକ୍ କରିବାର ଇଂଲିଶ ହେଉଛି ରିପେୟାର। ରିପେୟାରର ଥର୍ଡ ଫର୍ମ ମୁଁ ୟୁଜ୍ କରିବି ରିପେୟାର୍ଡ। ବୁଝିପାରିଲେ? So I will get the mobile repaired କିମ୍ବା I will get my mobile repaired, sentence ହେଇଯିବ ଏଇଟା। ମୁଁ ମୋ ମୋବାଇଲ ଠିକ୍ କରାଇବି, I will get my mobile repaired, କିମ୍ବା ମୁଁ ଫ୍ୟାନ୍ ଠିକ୍ କରାଇବି, I will get the fan repaired. ଜାଣିପାରିଲେ? ଏଠି କାହା ଦ୍ୱାରା କାମ କରେବି ସେଇଟା ଦିଆଯାଇନି, ତ ସେଥିପାଇଁ ଆମେ ଗେଟ୍କୁ ଏଠି ମେନ୍ ଭର୍ବ ଭାବରେ ୟୁଜ୍ କରିବା। ଗେଟ୍କୁ ଏଠି ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିବା, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହବ। ଆଉ ଏଠି ଯୋଉ ଯାହା ବି ମେନ୍ ଭର୍ବ ମାନେ ଆପଣଙ୍କ ସେଣ୍ଟେନ୍ସରେ ରହିଛି, ବୁଝିପାରୁଛନ୍ତି? କୌଣସି କାମ କରାଇବା ପାଇଁ ଆପଣ ତ ଗେଟ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଦେଲେ, ବଟ୍ ଯୋଉ ସେଣ୍ଟେନ୍ସରେ ଯୋଉ ମେନ୍ ଭର୍ବ ଅଛି, ଯେମିତି ଏଠି ରହିଲା ଠିକ୍ କରାଇବି, ତ ତାକୁ ସବୁବେଳେ ପାଇଁ ଥର୍ଡ ଫର୍ମରେ ଲେଖିବେ, ଯେମିତି ଏଠି ଲେଖା ହେଲା ରିପେୟାର୍ଡ। ଜାଣିପାରିଲେ? ଜାଣିପାରିଲେ ସେଣ୍ଟେନ୍ସ କେମିତି କ୍ରିଏଟ୍ ହେଲା? ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଆମେ ଆମ କାର ଧୁଆଇବୁ। ଏଠି ମଧ୍ୟ ଫ୍ୟୁଚର କଥା କୁହାଯାଉଛି, କାହା ଦ୍ୱାରା କରାଇବୁ, ବଟ୍ ସେଇଟା ମେନସନ୍ କରିଦିଆଯାଇନି। କାହାକୁ ରାଜି କରେଇକି, ପଇସା ଦେଇକି, ମନେଇକି କରେଇବୁ ନା ଏଠି। ତ ଆମେ ସେଣ୍ଟେନ୍ସ କେମିତି ଲେଖିବା? ଆମେ ଧୁଆଇବୁ, we will, ହଁ ନା? ଫ୍ୟୁଚର ଟାଇମକୁ ସୂଚଉଛି, ତ will use କରିବା। We will get our car washed. ବୁଝିପାରିଲେ? We will get our car washed. ସେମିତି ସେ ପଙ୍ଖା ସଜାଡ଼ିବେ। He will get the fan repaired. He will get the fan repaired. ଜାଣିପାରିଲେ? ଦେଖନ୍ତୁ ପିଲାମାନେ, ଏଇଟାକୁ କେବଳ ଆମେ ଫ୍ୟୁଚର ଟାଇମ୍ ପାଇଁ କହିପାରିବାନି, ପାଷ୍ଟର ପ୍ରେଜେଣ୍ଟ ମଧ୍ୟ କହିପାରିବା। ଯେମିତି ମୁଁ ଆପଣଙ୍କୁ କହିଲି, କୌଣସି କାମ କରାଇଲେ କିମ୍ବା କୌଣସି କାମ କରାଏ, ତ ସେଠି ମଧ୍ୟ ଆମେ ୟୁଜ୍ କରିପାରିବା। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି, ସେମାନେ ଘର ରଙ୍ଗ କରାଇଲେ। କରାଇବେ ହେଲେ they will get their house colored କିମ୍ବା ପେଣ୍ଟେଡ୍, ଏମିତି ଆମେ କହିବା। ବଟ୍ ଏଠି ଆମେ କହୁଛେ କି ସେମାନେ ସେମାନଙ୍କର ଘର ରଙ୍ଗ କରାଇଲେ, ତ ଏଠି ପାଷ୍ଟର ସେଣ୍ଟେନ୍ସ ହେଇଗଲା। ଆମେ ଆଉ will use କରିବାନି, ହଁ ନା? ହେଲ୍ପିଂ ଭର୍ବ ବି ତ ଆମର ସମୟ ବତେଇଥାଏ, ତ ଆମେ ଏଠି ଆଉ will use କରିବାନି। ସେମାନେ ଘର ରଙ୍ଗ କରାଇଲେ, ତ ଆମେ କହିବା ଦେ, ଯେହେତୁ ମେନ୍ ଭର୍ବ ଭାବରେ ଆମର ୟୁଜ୍ ହେଉଛି ଗେଟ୍ ଭର୍ବ, ତ ଗେଟ୍ର ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା got. They got their house painted. ବୁଝିପାରୁଛନ୍ତି? They got their house painted. ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା, ଗେଟ୍ ଭର୍ବର ସେକେଣ୍ଡ ଫର୍ମ ଆମେ ୟୁଜ୍ କଲେ ଗଟ୍। ଏଠି ଆଉ will ଆସିବନି।
ବୁଝିପାରିଲେ? କାହିଁକି ନା ଆମର ଟାଇମ୍ ଚେଞ୍ଜ ହେଇଗଲା। ବୁଝିପାରୁଛନ୍ତି? କୌଣସି କାମ କରାଇବା ଫ୍ୟୁଚରକୁ ବୁଝେଇଲେ ଆପଣ ୱିଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କଲେ। ଯଦି ଆପଣଙ୍କର ପାଷ୍ଟ ହେଇଯିବ, ତ ଗେଟ୍ ଭର୍ବ ଯେହେତୁ ମେନ୍ ଭର୍ବ ହିସାବରେ ୟୁଜ୍ ହେଉଛି, ତାର ଫର୍ମ ଆପଣ ଚେଞ୍ଜ କରିକି ଲେଖିପାରିବେ। ପ୍ରେଜେଣ୍ଟରେ ମଧ୍ୟ ଲେଖିପାରିବେ, ଯେମିତିକି ମୁଁ କରାଏ। ଓକେ, I get something. ଯାହା ବି ସପୋଜ ଆପଣ କହୁଛନ୍ତି କି ମୁଁ ରୋଷେଇ କରାଏ, ମାନେ ମୁଁ ନିଜେ କରେନି, ଅନ୍ୟ କାହା ଦ୍ୱାରା କରାଏ, ତ ଆପଣ କହିପାରିବେ, "I get the food cooked." ବୁଝିପାରିଲେ? ଏମିତି ସେଣ୍ଟେନ୍ସ ହେଇଯିବ ଆପଣଙ୍କର। ଜାଣିପାରିଲେ କେମିତି ଗେଟ୍ ଭର୍ବକୁ ୟୁଜ୍ ହେଉଛି ଆଜ୍ ଅ କଜେଟିଭ୍ ଭର୍ବ ଭାବରେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟାଇପ୍ର ସେଣ୍ଟେନ୍ସ, ମେକ୍ ଭର୍ବର ଡିଫରେଣ୍ଟ ମିନିଂକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି I make. I ମେକ୍ର ଅର୍ଥ କ'ଣ ହେଇଥାଏ? ଦେଖନ୍ତୁ, ମେକ୍ର ଜେନେରାଲ ସେନ୍ସ ହେଇଥାଏ ତିଆରି କରିବା। I make ମାନେ ମୁଁ ତିଆରି କରେ, ମୁଁ ତିଆରି କରେ। ସପୋଜ ଆପଣ କହୁଛନ୍ତି ମୁଁ ଡଲ୍ ତିଆରି କରେ, ମୁଁ ଡଲ୍ ତିଆରି କରେ, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ ନା I make doll. I make doll. ମୁଁ କେକ୍ ତିଆରି କରିବି, I will make cake. ବୁଝିପାରିଲେ? ତ ତିଆରି କରିବା ସେନ୍ସରେ, କୌଣସି ଜିନିଷ ବନେଇବା ସେନ୍ସରେ ଆପଣମାନେ ମେକ୍ ଭର୍ବକୁ ୟୁଜ୍ କରିଥାନ୍ତି। ଏଇଟା ତ general sense, general meaning, but I maker second use ମଧ୍ୟ ଥାଏ। ଦେଖନ୍ତୁ, I make ସହିତ ଯେତେବେଳେ ଆପଣ ଫନ୍ ଅଫ୍ ଯୋଡ଼ି ଦିଅନ୍ତି, ଯାହାର ଅର୍ଥ ହେଇଥାଏ ମଜା ଉଡ଼ାଇବା, ମଜା ଉଡ଼େଇବା, କାହାର ମଜା ଉଡ଼େଇବା, ବୁଝିପାରୁଛନ୍ତି? କାହାକୁ ଠସିଲ କରିବା ଯୋଉଟା ଆପଣ କହିଥାନ୍ତି ମଜା ଉଡ଼େଇବା, ତ ସେଠି ମେକ୍ ଫନ୍ ୱାର୍ଡ ୟୁଜ୍ କରିଥାନ୍ତି। ଦେଖନ୍ତୁ, ମୋ ମଜା ଉଡ଼ାଅନା। ମୁଁ କହୁଛି କି ମୋ ମଜା ଉଡ଼ାଅନା, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା ଡୋଣ୍ଟ ବା do not make fun of me. ମୋ ମଜା ଉଡ଼ାନା, don't make fun of me. ମୋର ମଜା ଉଡ଼ାନା। ତାଙ୍କର ମଜା ଉଡ଼ାଅନା, don't make fun of him. ସେ ଝିଅଟିର ମଜା ଉଡ଼ାଅନା, don't make fun of her. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ମେକ୍ ଫନ୍ ଅଫ୍ର ଅର୍ଥ ହେଇଥାଏ କାହାର ମଜା ଉଡ଼େଇବା। ବୁଝିପାରୁଛନ୍ତି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ତାଙ୍କର ମଜା ଉଡ଼େଇଲା। ସେ ତାଙ୍କର ମଜା ଉଡ଼େଇଲା, ତ ସେଣ୍ଟେନ୍ସ ହେଇଯିବ କ'ଣ ପିଲାମାନେ? ସେ ତାଙ୍କର ମଜା ଉଡ଼େଇଲା। ହି ମେକ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ମେଡ୍, କାହିଁକିନା ଏଇଟା ପାଷ୍ଟର ଅଛି ପିଲାମାନେ, ବୁଝିପାରୁଛନ୍ତି? ସୋ ସେ ତାଙ୍କର ମଜା ଉଡ଼େଇଲା, he made fun of him. ବୁଝିପାରୁଛନ୍ତି? ସେ ତାଙ୍କର ମଜା ଉଡ଼େଇଲା, he made fun of him, କିମ୍ବା ଫନ୍ ଅଫ୍ ହର୍ ମଧ୍ୟ ୟୁଜ୍ କରିପାରିବେ ଯଦି ଝିଅ କଥା କହୁଛନ୍ତି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି I make. I ମେକ୍ର ଅର୍ଥ ହେଇଥାଏ ପିଲାମାନେ, ଯୋଉଟା ଆପଣ ୟୁଜ୍ କଲେ I will get, ମାନେ ମୁଁ କରାଏ, ହେଲା, ମୁଁ କରାଇବି, କୌଣସି ଜିନିଷ ମୁଁ କରାଇବି। I will get ଆପଣ ୟୁଜ୍ କରୁଥିଲେ, ଏବେ ଏବେ ଦେଖିକି ଆସିଲେ, ସେଇ ସେନ୍ସରେ ଆପଣ ମେକ୍ ଭର୍ବକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ କରାଏ, I make means ମୁଁ କରାଏ। ବଟ୍ ଏଠି କେତେବେଳେ ୟୁଜ୍ କରିବେ, ଡିଫରେନ୍ସ କ'ଣ ରହୁଛି? ଗେଟ୍ ଭର୍ବ ତ ୟୁଜ୍ କରିପାରିବେ, ମେକ୍ ଭର୍ବ ୟୁଜ୍ କରିପାରିବେ, ବଟ୍ ଏଠି ଡିଫରେନ୍ସ ହେଉଛି କାହା ଦ୍ୱାରା ତ କରାଇବେ, କାହାକୁ ରାଜି କରେଇକି ହଉ, ମନେଇକି ହଉ, ପଇସା ଦେଇକି ହଉ, ରିକ୍ୱେଷ୍ଟ କରେଇକି ହଉ, ତ ଆପଣ କରେଇବେ, ବଟ୍ ସବଜେକ୍ଟ ଏଠି ଦିଆଯାଇଥିବ। ଗେଟ୍ ଭର୍ବରେ କ'ଣ ସବଜେକ୍ଟ ଦିଆଯାଇନଥିଲା, ମାନେ ଯାହା ଦ୍ୱାରା କରେଇବେ ସେଟାକୁ ମେନସନ୍ କରିଦିଆଯାଇନଥିଲା। ବଟ୍ ଏଠି ଯାହା ଦ୍ୱାରା କାମ ହବ ତାକୁ ମେନସନ୍ କରିଦିଆଯାଇଥିବ। ବୁଝିପାରୁଛନ୍ତି? ତ ଏଠି ଆପଣଙ୍କୁ ସବଜେକ୍ଟ ମେନସନ୍ କରିଦିଆଯାଇଥିବ, ଯାହା ଦ୍ୱାରା କାମ କରାଯିବ। ବୁଝିପାରୁଛନ୍ତି? ସବଜେକ୍ଟ ମେନସନ୍ କରି ଦିଆଯାଇଥିବ ଯାହାଦ୍ୱାରା ଆପଣ କାମଟା କରାଇବେ। ବୁଝିପାରୁଛନ୍ତି? ତା ସହିତ ଏଠି ଲିଭିଂ ଥିଙ୍ଗସ୍ କଥା କୁହାଯାଏ, ଲିଭିଂ ବିଙ୍ଗସ୍ କଥା କୁହାଯାଏ। ବୁଝିପାରୁଛନ୍ତି? ଲିଭିଂ ବିଙ୍ଗସ୍ କଥା କୁହାଯାଏ, ନନ୍ ଲିଭିଂ କଥା ନୁହଁ। ଦେଖନ୍ତୁ, ମୁଁ ତୁମକୁ ହସାଇବି। କାହାକୁ ହସାଇବି? ତୁମକୁ। ତୁମେ ଏଠି ମେନସନ୍ କରାହେଲା, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା I will make you laugh. I will make you laugh. ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ୍ କରିବାକୁ ପଡ଼ିବ, ଯେତେବେଳେ ଆପଣ ମେକ୍ ଭର୍ବ ୟୁଜ୍ କଲେ, ଏଇଟା ତ ମେନ୍ ଭର୍ବ ହିସାବରେ ୟୁଜ୍ ହେଲା, ବଟ୍ ତାପରେ ଯୋଉ ସେଣ୍ଟେନ୍ସରେ ଯୋଉ ଭର୍ବ ରହିଛି ହସାଇବି, ସେଇଟା ସବୁବେଳେ ପାଇଁ ଫର୍ଷ୍ଟ ଫର୍ମରେ ଆସିଲା। ତା ମାନେ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଯେତେବେଳେ ଆପଣ ମେକ୍ ଭର୍ବ କଜେଟିଭ ଭର୍ବ ଭାବରେ ୟୁଜ୍ କରୁଛନ୍ତି, ତାପରେ ଯୋଉ ଆପଣଙ୍କର ସେଣ୍ଟେନ୍ସରେ ଭର୍ବ ଆସିବ, ସେଟା ସବୁବେଳେ ପାଇଁ ଫର୍ଷ୍ଟ ଫର୍ମରେ ଆସିବ। ବଟ୍ ଗେଟ୍ ଭର୍ବ ୟୁଜ୍ କଲେ ଯାହାଟା ଭର୍ବ ଆସିବ, ସେଇଟା ଆପଣଙ୍କର ଥର୍ଡ ଫର୍ମରେ ଆସିବ। ଏଇଟା ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେ ତାଙ୍କୁ ନଚାଇଲେ। ଆଚ୍ଛା, କୌଣସି କାମ କରାଇଲେ ତ ମେକ୍ ଭର୍ବ ଆମେ ୟୁଜ୍ କରିବା। ତାଙ୍କୁ ନଚାଇଲେ, ତ ଯାହାକୁ ନଚାଇଲେ ସେଇଟା ମେନସନ୍ କରିଯାଇଛି, ତ ଆମେ ଏଠି ମେକ୍ ଭର୍ବ ୟୁଜ୍ କରିବା। ଆଉ ମେକ୍ ଭର୍ବ ଯେହେତୁ ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି, ତ ଏଠି ପାଷ୍ଟ ଅଛି ତ ମେକ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ମେଡ୍। ସୋ ସେ ତାଙ୍କୁ ନଚାଇଲେ, ତ ହି ମେଡ୍ ହର୍, ସପୋଜ ମୁଁ ୟୁଜ୍ କରିଦେଲି ତାଙ୍କ ପାଇଁ, he made her dance. ବୁଝିପାରିଲେ? He made her dance. ଏଠି ଯୋଉ ନଚାଇବା, ନଚାଇବାର ଇଂଲିଶ ହେଉଛି ଡ୍ୟାନ୍ସ। ତ ଡ୍ୟାନ୍ସ ଏଠି ଆପଣଙ୍କର ଫର୍ଷ୍ଟ ଫର୍ମରେ ରହିଲା, କାହିଁକି ନା ମେଡ୍ ଆପଣମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ, କାହିଁକି ନା ଏଇଟାକୁ ମେନ୍ ଭର୍ବ ଭାବରେ ୟୁଜ୍ କଲେ। ଆଉ ଯୋଉ ସବ୍ ସେଣ୍ଟେନ୍ସରେ ଯୋଉ ରହିଛି ଆପଣଙ୍କର ଭର୍ବ, ସେଇଟା ଫର୍ଷ୍ଟ ଫର୍ମରେ ଆସିଲା, କାହିଁକି ନା ମେନ୍ ଭର୍ବ ଭାବରେ ୟୁଜ୍ କଲେ ମେଡ୍ ଭର୍ବ, ଯୋଉଥିରୁ ଜାଣି ହେଲା ଯେ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି ବୋଲି। ବୁଝିପାରିଲେ? ଜାଣିପାରିଲେ? ମଜା ଆସିଗଲା। ସୋ ଇଏ ଥିଲା ମେକ୍ ଭର୍ବର ତିନିଟା ଯାକ ମିନିଂ। ଏବେ ଚାଲନ୍ତୁ ଜାଣିବା ଡୁ ଭର୍ବର ମିନିଂ। ପିଲାମାନେ, ଏଠି ଆମେ ଡୁ ଭର୍ବର ସବୁତକ ମିନିଂ କାଢ଼ିବା। ଦେଖନ୍ତୁ, I do, I do, I did. ଦେଖନ୍ତୁ, ଏବେ ଭାବୁଥିବେ ବହୁତ ପିଲା, ମ୍ୟାଡ଼ାମ୍, I door ଅର୍ଥ ହେଉଛି ମୁଁ କରେ। କରିବା ସେନ୍ସରେ ଆମେ ଡୁ ଭର୍ବ ୟୁଜ୍ କରିଥାଉ, ସେଟା ତ ଆପଣ ଜାଣିଛନ୍ତି। ବଟ୍ ଏବେ ଯେଉଁ ଜାଣିବେ ମିନିଂ, ସେଟା ଚମତ୍କାର ମିନିଂ। ଦେଖନ୍ତୁ, I door ଗୋଟେ ଅର୍ଥ ହେଇଥାଏ ମୁଁ କରେ। ସପୋଜ ଆପଣ କହୁଛନ୍ତି ମୁଁ ହୋମୱାର୍କ କରେ, ଆପଣ କହୁଛନ୍ତି ମୁଁ ମୋ ଗୃହପାଠ କରେ, है ନା? ଆପଣ କହୁଛନ୍ତି ମୁଁ ମୋ ଗୃହପାଠ କରେ, है ନା? ତ ସେଣ୍ଟେନ୍ସ ହେଇଯିବ I do my homework, है ନା? ଏଠି କରିବା ସେନ୍ସରେ ଆପଣ ଡୁ ଭର୍ବ ୟୁଜ୍ କଲେ ଆଜ୍ ଅ ମେନ୍ ଭର୍ବ ଭାବରେ, है ନା? ସୋ ମୁଁ ମୋ ହୋମୱାର୍କ କରେ, I do my homework. ସେମାନେ ତାଙ୍କର କାମ କରନ୍ତି, they do their work. ଏମିତି ଆପଣ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି। ବଟ୍ ଏଠି ଯୋଉ ଡୁ, I do ସେତେବେଳେ ମଧ୍ୟ କହିପାରିବେ ଯେତେବେଳେ ଲମ୍ବା ଲମ୍ବା ସେଣ୍ଟେନ୍ସ ଆପଣଙ୍କୁ ଇଂରାଜୀରେ କେହି କୋଶ୍ଚିନ୍ ପଚାରୁଛନ୍ତି। ସପୋଜ ମୁଁ ଆପଣଙ୍କୁ ପ୍ରଶ୍ନ କଲି, okay, do you go to office, do you go to office by your car, by your car, by your car daily କିମ୍ବା ଏଭ୍ରିଡେ? ମୁଁ ଆପଣଙ୍କୁ ପଚାରିଲି ତ, do you go to office by your car daily? ତ ଆପଣ ଏଇ ସେଣ୍ଟେନ୍ସରୁ କ'ଣ ବୁଝିପାରିଲେ? ଆପଣଙ୍କୁ ମୁଁ ପଚାରିବାକୁ ଚାହିଁଲି ଯେ ତୁମେ ପ୍ରତିଦିନ ତୁମ କାରରେ ଅଫିସ ଯାଅ କି? ଲମ୍ବା ସେଣ୍ଟେନ୍ସ ଆପଣଙ୍କୁ ପଚାରିଦେଲି ଡୁ ଭର୍ବକୁ ୟୁଜ୍ କରିକି। ତ ଆପଣ କହିବାକୁ ଚାହାନ୍ତି ହଁ, ମୁଁ ଯାଏ ଡେଲି। ହଁ, ହଁରେ ଆନ୍ସର ଦେବା ପାଇଁ ଚାହୁଁଛନ୍ତି। ତ ଆପଣ ଲମ୍ବା ଆଉ ଆନ୍ସର ନ କହିକି "Yes, I do go to my office by my car daily", ଏତେ ବଡ଼ ଆନ୍ସର ନ କହିକି ଆପଣ ସିମ୍ପଲି କହିପାରିବେ "Yes, I do. Yes, I do." ବୁଝିପାରିଲେ? ଆନ୍ସର କ'ଣ କହିବେ? Yes, I do. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଯଦି ନୋରେ ଆନ୍ସର ଆସିବ ତାହେଲେ? ଆପଣ very simple, "No, I don't. No, I don't." ଆପଣଙ୍କର ଆନ୍ସର ୟେସ୍ରେ ହେଲେ ଆପଣ କହିବେ "Yes, I do." ଏଠି ଆପଣ ଡୁ ୟୁଜ୍ କରିଦେଲେ। ବଟ୍ ଯଦି ଆପଣଙ୍କ ଆନ୍ସର ନୋରେ ଆସିବ, "No, I don't. No, I don't." ମୁଁ ଯାଏ ନାହିଁ ସବୁଦିନ। ବୁଝିପାରିଲେ? ଯେତେବେଳେ ଆପଣଙ୍କର କୌଣସି ସେଣ୍ଟେନ୍ସ ଡୁ ଭର୍ବରେ ୟୁଜ୍ ହେଇଥିବ ଆଉ ଆପଣଙ୍କୁ ଆନ୍ସର ଦେବାର ଅଛି ହଁ ମୁଁ କରେ, "Yes, I do", simply କହିଦେବେ "Yes, I do." ଆଉ ଲମ୍ବା ବାକ୍ୟ କହିବା ଦରକାର ହିଁ ନାହିଁ। ଜାଣିପାରିଲେ ତ କେତେ ମାନେ ଇଣ୍ଟରେଷ୍ଟିଂ ଆଉ କେତେ ସର୍ଟକଟ୍ we ଯୋଉଟା ଆପଣ ରିପ୍ରେଜେଣ୍ଟ କରିପାରିବେ ଆଉ ଅନ୍ୟକୁ ମଧ୍ୟ ଭଲ ଲାଗିବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, I do ଏହାର ଆଉ ଗୋଟେ ମିନିଂ ମଧ୍ୟ ଥାଏ। ଯେତେବେଳେ ଆପଣ ଆପଣଙ୍କ କଥାକୁ ଜୋର ଦେଇକି କହିବାକୁ ଚାହାନ୍ତି, ମୁଁ ହିଁ ତ କରେ, ତ ସେତେବେଳେ ଆପଣ I do use କରିପାରିବେ। I do ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଯେମିତିକି ଆପଣ କହୁଛନ୍ତି ମୁଁ ହିଁ ତ ତାଙ୍କୁ ଫୋନ୍ କରେ। ମୁଁ କ'ଣ ଫୋନ୍ କରେ ନା, ମୁଁ ହିଁ ତ ତାଙ୍କୁ ଫୋନ୍ କରେ। ସପୋଜ ଆପଣ କହିଲେ ମୁଁ ଫୋନ୍ କରେ, I call him. ହଁ, ମୁଁ ତାଙ୍କୁ ଫୋନ୍ କରେ, I call him. ଆପଣ ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ପଜିଟିଭ ବାକ୍ୟ କହୁଛନ୍ତି, ସବଜେକ୍ଟ ସହିତ ଭର୍ବ ଫର୍ଷ୍ଟ ଫର୍ମ କିମ୍ବା ଏସ୍ ଇଏସ୍ ୟୁଜ୍ କରୁଛନ୍ତି। ଯେମିତି ଆପଣ କହୁଛନ୍ତି ମୁଁ ତାଙ୍କୁ ଫୋନ୍ କରେ, I phone him, but I call him କିମ୍ବା I phone him. But ଯେତେବେଳେ ଆପଣ କହୁଛନ୍ତି ମୁଁ ହିଁ ତ ତାଙ୍କୁ ଫୋନ୍ କରେ, ତ ସେଣ୍ଟେନ୍ସ ହେଇଯିବ I do call him. I do call him. ଜାଣିପାରିଲେ? ଯେତେବେଳେ ଆପଣ ଆପଣଙ୍କ କଥାକୁ ଜୋର ଦେଇକି କହୁଛନ୍ତି। ସେମାନେ ତ କଥା ହୁଅନ୍ତି, they do talk each other, ଏମିତି ଆପଣ କହିପାରିବେ। ତ ଆପଣ କହୁଛନ୍ତି ଆମେ ହିଁ ତ ଯାଉ, ଆମେ ହିଁ ତ ଯାଉ, ଆମେ ଯାଉ, we go. ଏ ତ ସିମ୍ପଲ ସେଣ୍ଟେନ୍ସ, ବଟ୍ ଆମେ ଯେତେବେଳେ ଜୋର ଦେଇ କହିବା ଆମେ ହିଁ ତ ଯାଉ, ତ ସେଣ୍ଟେନ୍ସ ହେଇଯିବ we do go. We do go. ଜାଣିପାରିଲେ?
ନେକ୍ସଟ ଦେଖନ୍ତୁ, I did. I ଡିଡ୍ର ଗୋଟେ ଜେନେରାଲ ଅର୍ଥ ହେଇଥାଏ ମୁଁ କଲି। ଯେତେବେଳେ ଆପଣମାନେ କହୁଛନ୍ତି ମୁଁ କରେ, ତ I do. କୌଣସି କାମ କରିବା ପାଇଁ ଆମେ ଡୁ ଭର୍ବ ୟୁଜ୍ କରିଥାଉ। ଯେତେବେଳେ ପାଷ୍ଟରେ ଆମେ କହିବା, ତ ଆମେ ସେଣ୍ଟେନ୍ସ କ'ଣ କହିବା ନା ମୁଁ କଲି, I did. ଯେମିତିକି ମୁଁ ମୋର ହୋମୱାର୍କ କଲି। ହଁ, ଆପଣ କହୁଛନ୍ତି ମୁଁ ମୋର ଗୃହପାଠ କଲି। ଇଏ ଆପଣ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ମୁଁ ମୋର ଗୃହପାଠ କଲି, ତ ସେଣ୍ଟେନ୍ସ ହେଇଯିବ I did my homework. ହଁ ନା, I did my homework. But ଡିଡ୍ର ଆଉ ଗୋଟେ ମଧ୍ୟ ମିନିଂ ଥାଏ, ଯେମିତି ଆପଣମାନେ ଉପରେ ଦେଖିକି ଆସିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ସ୍ପୋକେନ୍ ଇଂଲିଶରେ ଆପଣମାନେ ବହୁତ ମାତ୍ରାରେ ୟୁଜ୍ କରିପାରିବେ। ସପୋଜ ମୁଁ ଆପଣଙ୍କୁ କୋଶ୍ଚିନ୍ କଲି ଡିଡ୍ ଲଗେଇକି। ମୁଁ ଆପଣଙ୍କୁ କହିଲି କି did you do your homework? Did you do your homework? ତୁମେ ତୁମର ଗୃହପାଠ କଲ କି? ଏଇଆ ମୁଁ ଆପଣଙ୍କୁ ପଚାରିଲି। ଆପଣ କହୁଛନ୍ତି ହଁ, ମୁଁ ମୋର ଗୃହପାଠ କଲି। ତ ଆପଣ ଲମ୍ବା ସେଣ୍ଟେନ୍ସ ଏତେ ବଡ଼ ନ କହିକି, "Yes, I did my homework", ଏତେ ବଡ଼ ସେଣ୍ଟେନ୍ସ ନ କହିକି, ଯଦି ଆପଣ ଆନ୍ସର ଦେବା ପାଇଁ ଚାହୁଁଛନ୍ତି ୟେସ୍ରେ, ତ ଆପଣ କ'ଣ କହିପାରିବେ? Yes, I did. Yes, I did. ଯଦି ଆପଣ ନୋରେ ଆନ୍ସର ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କହିବେ no, I didn't. No, I didn't. ଜାଣିପାରିଲେ ତ? ଯେତେବେଳେ ଆପଣଙ୍କର ସେଣ୍ଟେନ୍ସ ଡୁରୁ ଷ୍ଟାର୍ଟ ହେଉଛି, ଆପଣ ଆନ୍ସର ଦେବା ପାଇଁ ଚାହୁଁଛନ୍ତି ହଁରେ, ତ ଆପଣ କହିପାରିବେ "Yes, I do." ଯେତେବେଳେ ଆପଣଙ୍କର କୋଶ୍ଚିନ୍ ମାନେ ପଚରା ଯାଉଛି ଡିଡ୍କୁ ୟୁଜ୍ କରି, ଆପଣଙ୍କ ଆନ୍ସର ୟେସ୍ ଆସିବାକୁ ଚାହୁଁଛି, ତ ଆପଣ କହିପାରିବେ "Yes, I did." Otherwise ଆପଣ ନୋକୁ ପ୍ରେଜେଣ୍ଟ କରିବାକୁ ଗଲେ "No, I didn't." ବୁଝିପାରିଲେ? ସୋ ଇଏ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍, ମାନେ ଭର୍ବ ତ ଗୋଟିଏ, ବଟ୍ ତାର ମିନିଂ ଅଲଗା ଅଲଗା ଦେଉଛି, ଆମେ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ କେମିତି ୟୁଜ୍ କରୁଛେ। I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ହେଲ୍ପଫୁଲ୍ ମଧ୍ୟ ରହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thanks for watching.